ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ମେଇନ୍ ରୋଡ ମାଝୀ ବଜାରଠାରେ ମା ରାମାୟଣମାଙ୍କ ଏକମାସ ବ୍ୟାପୀ ଯାତ୍ରାର ଶେଷ ଦିବସରେ ମା ରାମଚଣ୍ଡୀ ମନ୍ଦିର ପୂଜା କମିଟି ତରଫରୁ 5000 ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ଓ ଦାରୁବ୍ରହ୍ମ ଭଜନ ସମାରୋହ ତରଫରୁ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଝି ବଜାରର ସୁଲଭ ଗ୍ରୋସେରୀ ଦୋକାନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଛତ୍ରପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଛତ୍ରପୁରର ମାନ୍ୟବର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାର ପୂର୍ବତନ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତଥା ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନର ବିନୋଦ କୁମାର ବେହେରା, ଛତ୍ରପୁର ସରକାରୀ ଆଇଟିଆଇର ପ୍ରିନ୍ସିପାଲ ପ୍ରିୟବ୍ରତ ପଣ୍ଡା, କ୍ୟାଟ୍ ଏପିପି ରାଜେଶ କୁମାର ମିଶ୍ର, ମନ୍ଦିର ଟ୍ରଷ୍ଟି ଲକ୍ଷ୍ମୀ ନୃସିଂହ ପଣ୍ଡା, ସଂଯୋଜକ କମଲ ପଣ୍ଡା, ସହ ସଂଯୋଜକ ତୁଷାର ଶତପଥୀ, ଜୀବନ କୁମାର ମହାରଣା, ପୂଜା କମିଟିର ଉପଦେଷ୍ଟା କେ ସତ୍ୟନାରାୟଣ ରେଡ୍ଡି, ତ୍ରିପତି ବାଲାଜୀ ମିଶ୍ର, ସନ୍ତୋଷ ମିଶ୍ର, ପୂଜା କମିଟି ସଭାପତି ତଥା କରପଡ଼ା ସରପଞ୍ଚ ଶ୍ରୀ ଅଜୟ ନାୟକ, କାର୍ଯ୍ୟକାରୀ ସଭାପତି ଦିବାକର ନାୟକ, ପୂଜା କମିଟିର ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, ପରିଚାଳନା କମିଟିର ସଭାପତି ପ୍ରଶାନ୍ତ ନାୟକ, ସମ୍ପାଦକ ରବୀନ୍ଦ୍ର ପଣ୍ଡା, ଉପସଭାପତି କ୍ଷୀରୋଦ ସାହୁ ଓ ପୂଜା କମିଟି ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରସାଦ ବଣ୍ଟନ କରିଥିଲେ। ଅନୁରୂପ ଭାବେ ସନ୍ଧ୍ୟା ସମୟରେ ସୁବାରାଓ କମ୍ପ୍ଲେକ୍ସ ସମ୍ମୁଖରେ ମଧ୍ୟ ଭକ୍ତଙ୍କ ପାଇଁ ଅଶୋକ ସେନାପତି, ସାଗର ଦଳାଇ ଓ ଅନ୍ୟମାନଙ୍କ ତରଫରୁ ବିଶାଳ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ପୂଜା କମିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମସ୍ତେ ବେଶ ପସନ୍ଦ କରିଥିଲେ ତଥା କମିଟି ତରଫରୁ ସମସ୍ତ ଜନସାଧାରଣଙ୍କୁ ରାମଚଣ୍ଡୀ ପୀଠରେ ଆସନ୍ତା ଜୁଲାଇ 21 ତାରିଖ ଗୁରୁ ପୂର୍ଣ୍ଣିମାରେ ହେବାକୁ ଥିବା 108 ସପ୍ତଶତୀ ଚଣ୍ଡୀ ପାଠ ମହାଯଜ୍ଞରେ ସମସ୍ତଙ୍କୁ ସାମିଲ ହୋଇ ଉକ୍ତ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସଂଯୋଜକ କମଳ ପଣ୍ଡା ସମସ୍ତଙ୍କୁ ନିବେଦନ କରିଥିଲେ।